ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିଛୁ ବାପା, ମୋ ବୋଉ, ସେ କୋଟଗଡ଼ ପାର୍କ। ଆମର ଟିକେ କାମ ଥିଲା ଏପଟ ଲାଇନ୍ରେ। ଆମେ ଭାବିଲୁ କାମ ଶେଷ କଲା ଟାଇମ୍ରେ, ଶେଷ ହେଇସାରିଲା ପରେ ଏପଟେ ଟିକେ ବାଜିକି ଯିବୁ। ଆସିଛୁ କୋଟଗଡ଼ ପାର୍କ। ତ ଆମର ଗୋଟେ କାମ ଥିଲା, ଆମେ କାମ ଶେଷ କରିକି ଏପଟ ସାଇଡ଼୍ରେ ଭାବିଲୁ ବାଜିକି ଯିବୁ ବୋଲି କୋଟଗଡ଼ ପାର୍କରେ। ଆପଣମାନେ ଦେଖନ୍ତୁ, କୋଟଗଡ଼ ପାର୍କ ବହୁତ ବଢ଼ିଆ କରିଦେଲେଣି ଏବେ।
ସନ୍ଧ୍ୟାବେଳେ ଇଆଡ଼େ ଆସିବା ବୋଲି।
ଆପଣମାନେ ବି ଆସିକି ଦେଖିବେ, କୋଟଗଡ଼ ପାର୍କ ବହୁତ ବଢ଼ିଆ କରିଦେଲେଣି।
ୱାଓ, ପୁରା ସତ ସତିକା ଲାଗୁଛି ହାତୀ, ବହୁତ ବଢ଼ିଆ ଲାଗୁଛି। କୋଟଗଡ଼ ପାର୍କ ବହୁତ ଚେଞ୍ଜ କରିସାରିଲେ, ଦିନକୁ ଦିନ ବହୁତ ଚେଞ୍ଜ ହେଉଛି। ସେ ପୁରା ତ ବିଲକୁଲ ପୁରା ସବୁ ଦେଖେଇ ଦେଉଛନ୍ତି ତାଙ୍କ ମମିକୁ। ବଢ଼ିଆ ଲାଗୁଛି ଦେଖନ୍ତୁ। ଆମର ତ ଆସିବାର ସିପ୍ରାଙ୍କର ଚାରିଥର ହେଇଗଲାଣି, ମୋର ସାୟଦ ତିନିଥର ହେଇଗଲାଣି ଆସିବାର। ଛୁଆମାନେ ଦେଖନ୍ତୁ କେତେ ମାନେ ଛୁଆମାନଙ୍କ ପାଇଁ ବହୁତ ସୁବିଧା ଅଛି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ପାଣିରେ। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ବି ଆସିକି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆସିନାହାନ୍ତି ଜଲ୍ଦି ଆସନ୍ତୁ, ଡେରି ନକରି ବହୁତ ସାରା ଏନ୍ଜୟ କରନ୍ତୁ। ସେଲ୍ଫି ପାଇଁ ତ ବହୁତ ବଢ଼ିଆ ଜାଗା ଅଛି। ପୁରା ବିଲକୁଲ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଏପଟେ ଫାଷ୍ଟଫୁଡ଼୍ ପାଇଁ, ମାନେ ଖାଇବା ପାଇଁ, ରୋଲ୍ ଚାଉମିନ୍ ପାଇଁ ଗୋଟେ ଭିତରେ ଷ୍ଟଲ୍ ଅଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ ଉପରକୁ ଯାଇକି, ଆମେ ପଛପଟ ଏରିଆକୁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ, ଟୋଟାଲ୍ ଦେଖାଯିବ। ଆମ ପାଖରେ ତ ଟାଇମ୍ ନାହିଁ ସେ ଉପରକୁ ଚଢ଼ିକି ଯାଇକି ଟୋଟାଲ୍ ଉପରକୁ ଫଟୋ ଉଠାଇବା ପାଇଁ। ଆମେ ଟିକେ ଆଉ ଗୋଟେ କାମରେ ଆସିଛୁ, ଜଲ୍ଦି ଯିବୁ ଭାରି। ଏଇଠୁ ଆମ ଘର ପାଖାପାଖି 25, 26, 27 କିଲୋମିଟର ହେବ ଆମ ଗାଁ। ସେଲ୍ଫି ପାଇଁ ବହୁତ ସେଲ୍ଫି ନେଉଛନ୍ତି ଛୁଆମାନେ, ଲୋକମାନେ, ସରି, ଝିଅମାନେ। ପଛପଟେ ବହୁତ ବଡ଼ ବଡ଼ ପଥର ଅଛି, ସେଲ୍ଫି ପାଇଁ ବହୁତ ବଢ଼ିଆ ବି ଲାଗୁଛି ବସିବା ପାଇଁ। ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି। ଆମେ ସମସ୍ତେ ଏବେ ଉପରକୁ ଯିବୁ। ସେ ପୁରା ତ ବିଲକୁଲ ଖୁସି। ଆଉ ତାଙ୍କ ଗାଁର ଦୁଇଟି ଲେଡ଼ିଜ୍ ଆସିଥିଲେ, ମାଉସୀ ଦୁଇ ଜଣ ହେବେ। ସେ ପୁରା ଦେଖିକି ପୁରା ଖୁସି ହେଇଗଲେ ତାଙ୍କ ଗାଁ ଲୋକଙ୍କୁ। ଦେଖନ୍ତୁ ପୁରା ଉପରୁ କେମିତି ଲାଗୁଛି।
ପଦ୍ମ ଫୁଲ ହେଇଛି, ସତରେ ହେଇଛି।